କାକଟପୁର ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ଜଗତଜନନୀ ମା ମଙ୍ଗଳାଙ୍କ ପୀଠ ଚୈତ୍ର ମାସର ପ୍ରଥମ ମଙ୍ଗଳବାରରୁ ଆରମ୍ଭ କରି ପଞ୍ଚମ ମଙ୍ଗଳବାର ପର୍ଯ୍ୟନ୍ତ ପୀଠର ଶ୍ରେଷ୍ଠ ପର୍ବ ଦିବସ। କିନ୍ତୁ ଚୈତ୍ର ମାସର ପ୍ରଥମ ଚାରିଟି ମଙ୍ଗଳବାର ମଙ୍ଗଳାଙ୍କ ପୀଠରେ ପାଳିଯାତ୍ରା ଭାବରେ ପାଳିତ ହେବା ବେଳେ ପଞ୍ଚମ ମଙ୍ଗଳବାର ଝାମୁଯାତ୍ରା ରୂପେ ପାଳିତ ହୋଇଥାଏ।
ଆଜି ହେଉଛି ପବିତ୍ର ଝାମୁଯାତ୍ରା, ମଙ୍ଗଳମୟ ମାଙ୍କର ପଞ୍ଚମ ପାଳି ଯାତ୍ରା। ଏହି ଯାତ୍ରାକୁ ଶୃଙ୍ଖଳିତ ଭାବରେ ଭକ୍ତମାନଙ୍କ ଦର୍ଶନ ମାଙ୍କର ସାନ୍ନିଧ୍ୟ ଲାଭ ନିମନ୍ତେ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସୁବ୍ୟବସ୍ଥା କରାଯାଇଛି। ପୂର୍ବ ପ୍ରସ୍ତୁତିକୁ ଭିତ୍ତି କରି ମନ୍ଦିର ପ୍ରଶାସନ ବ୍ୟାରିକେଡର ବ୍ୟବସ୍ଥା କରିଛି ଏବଂ ଶୃଙ୍ଖଳିତାରେ ଭକ୍ତମାନେ କିଭଳି ଯାଇପାରିବେ ସେଥିପାଇଁ ପୋଲିସ ପ୍ରଶାସନ, ମନ୍ଦିରର ନିରାପତ୍ତା ରକ୍ଷୀ, ମନ୍ଦିରର ସମସ୍ତ କର୍ମଚାରୀ, ସେବାୟତ ଏବଂ ଆଜିର ପାଳିଆ ସେବକ ଆମକୁ ସହଯୋଗ କରୁଛନ୍ତି। ମୁଁ ଆଶାବାଦୀ ଅଛି ମାଙ୍କ ଦର୍ଶନ ଶୃଙ୍ଖଳିତାରେ ହେବ। ଭକ୍ତମାନେ ଲମ୍ବା ଧାଡ଼ିରେ ପ୍ରାତଃକାଳ ଯାଇ ମାଙ୍କୁ ଦର୍ଶନ ଲାଭ କରୁଛନ୍ତି ଏବଂ ଦିନ 1:30ରୁ 2ଟା ଭିତରେ ଆମର ପାଟ ନୃତ୍ୟ ହେବ। ପାଟୁଆମାନେ ନିଆଁର ଅଗ୍ନିରେ ପ୍ରବେଶ କରିବେ। ଏହା ଅତି ଆକର୍ଷଣୀୟ, ତାକୁ ଦେଖିବା ପାଇଁ ମଧ୍ୟ ଲୋକମାନେ ଅପେକ୍ଷା ରହିଛନ୍ତି।
ଶେଷ ମଙ୍ଗଳବାର ଚୈତ୍ର ମାସରେ ନ ପଡ଼ି ବୈଶାଖ ମାସରେ ପଡ଼ିଲେ ବି ତାହା ପର୍ବ ରୂପେ ପାଳିତ ହୁଏ। ଯେଉଁ ବର୍ଷ ପଞ୍ଚମ ମଙ୍ଗଳବାର ଚୈତ୍ର ମାସରେ ପଡ଼େ, ତାହାକୁ ଅଧିକ ପବିତ୍ର ବୋଲି ବିବେଚନା କରାଯାଏ। ତାହାକୁ ବାରୁଣୀ ଯାତ୍ରା କୁହାଯାଏ। ଶେଷ ମଙ୍ଗଳବାର ଗାଁ ଦାଣ୍ଡରେ ମହିଳାମାନଙ୍କ ଦ୍ୱାରା ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ଚାଲିଥିବା ପନ୍ଥେଇ ଓଷା ଶେଷ ହୋଇଥାଏ। ଆଜି ଏହି ପ୍ରସିଦ୍ଧ ଝାମୁଯାତ୍ରାରେ ଲକ୍ଷାଧିକ ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ କରିବା ସହିତ ମାଙ୍କ ନିକଟରେ ପୂଜାର୍ଚ୍ଚନା କରିଛନ୍ତି।
ମାଙ୍କୁ ବହୁତ ଭଲ ଦର୍ଶନ କଲି। ମା ବହୁତ ଭଲରେ ଦର୍ଶନ କରିକି ଆସିଲି। ଆଜି ଶେଷ ପାଳି। ଆଜି ଆମର ପନ୍ଥେଇ ପୂଜା କରୁ। ପନ୍ଥେଇରେ ହଳଦୀ ପାଣି ଦେଇ, ପଣା ଦେଇ, ପିଠା କରି ଆମେ ପୂଜାପୂଜି ସବୁ କରୁ। 5-7 ଭଉଣୀ ଆମେ ଏକାଠି ହେଇ ପୂଜା କରି, ପଣାପଣି କରି ପୂଜା କରୁ। ଆଉ
ଚୈତ୍ର ମାସ ପ୍ରଥମ ମଙ୍ଗଳବାରେ ମା ମଙ୍ଗଳାଙ୍କ ନେତ୍ରୋତ୍ସବଠାରୁ ଆରମ୍ଭ ହୋଇ ମାଙ୍କର ପାଳିଯାତ୍ରା ଆଜି ପଞ୍ଚମ ପାଳି ମଙ୍ଗଳବାର ଝାମୁଯାତ୍ରା ପରେ ଏହି ପାଳିଯାତ୍ରା ଶେଷ ହୋଇଛି। ସାଧାରଣତଃ ଚୈତ୍ର ମାସର ପ୍ରଥମ ମଙ୍ଗଳବାରରୁ ମାଙ୍କ ପାଳିଯାତ୍ରା ଆରମ୍ଭ ହୋଇ ବୈଶାଖ ମାସ ପ୍ରଥମ ମଙ୍ଗଳବାର ପର୍ଯ୍ୟନ୍ତ ପଞ୍ଚମ ପାଳିରେ ମାଙ୍କ ପାଳିଯାତ୍ରା ଶେଷ ହେବା ସହିତ ମାଙ୍କ ଝାମୁଯାତ୍ରା ଅନୁଷ୍ଠିତ ହୋଇଥାଏ।
ମାଙ୍କୁ ଏ ବୈଶାଖ ମାସରେ ହିଁ ଉଦ୍ଧାର କରିଥିଲେ। ବୈଶାଖ ମାସର ପ୍ରଥମ ମଙ୍ଗଳବାରରେ ସେମାନେ ମାଙ୍କୁ ପୂଜା ଅର୍ଚ୍ଚନା କରି ଯେତେବେଳେ ନିଷ୍ଫଳ ହୋଇଥିଲେ, ସେମାନେ ଅଗ୍ନି ପ୍ରକଟିତ କରି ସେ ଘାସ ଦେବାକୁ ଉଦ୍ୟତ ହୋଇଥିଲେ, ସେତେବେଳେ ମା ପ୍ରସନ୍ନ ହୋଇଥିଲେ ଏବଂ ମାଙ୍କ ନିର୍ଦ୍ଦେଶ କ୍ରମେ ସେମାନେ ଚକିଆ ମଠର ଚକ୍ରଖଣ୍ଡରେ ମାଙ୍କୁ ଅଙ୍ଗବସ୍ତ୍ର ସହିତ ମାଙ୍କୁ ଉଦ୍ଧାର କରିଥିଲେ ଏବଂ ମାଙ୍କ ନିର୍ଦ୍ଦେଶ କ୍ରମେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ନିର୍ମାଣ ମଧ୍ୟ ଏଠି ବିଶ୍ୱାସ ହେଇଛି।
ମା ବି ମୋତେ ସବୁ ଆଶା ମୋର ପୂରଣ କରିଛି। ମୋତେ ଥରେ ଏମିତି କହିଲା, ରାତିରେ କହିଲା ତୁ, ମୁଁ କହିଲି ମା, ମୁଁ କାହିଁ ତତେ ଦେଖିପାରୁନି। ନା, ମୁଁ ଏଇଠି ଅଛି। ମୁଁ କହିଲି ମା, ମୁଁ ଦେଖିପାରୁନି। ନା, ମୁଁ ଏଇଠି ଅଛି, ତୁ ଦେଖେ। ମୁଁ ଦେଖିଲା ବେଳକୁ ମା ଗୋଟେ ଲାଲ ଶାଢ଼ୀ ସିନ୍ଦୁରଟେ ପିନ୍ଧି ଠିଆ ହେଇଛି। ମୋତେ କହିଲା, ଆଉ ତୁ ମୋତେ ଚାରିଟା ଆଙ୍ଗୁଠି ଦେଇପାରିବୁ? ମୁଁ କହିଲି ଆଙ୍ଗୁଠି କ'ଣ ମା, ମୁଁ ବୁଝିପାରୁନି। ନା, ମୋତେ ତା ଗୋଡ଼ର ମୁଦି ମୋତେ କହିଲା। ମୁଁ ବି ମୋ ସକ୍ଷମ ଅନୁସାରେ ମୁଁ ତାକୁ ଚାରୋଟି ମୁଦି ବି, ରୂପା ମୁଦି ବି ତାକୁ ଦେଇଥିଲି।
ତାଙ୍କ ପାଖକୁ ତ ଆମେ ପ୍ରତିବର୍ଷ ଆସୁ, କିନ୍ତୁ ଝାମୁ ଦର୍ଶନଟା ସବୁଠୁ ସୁନ୍ଦର, ଆମକୁ ବହୁତ ଭଲ ଲାଗେ। ପରିବାର ମଙ୍ଗଳ କାମନା ପାଇଁ ଆମେ ପ୍ରତିବର୍ଷ ଆସୁ।
ଚୈତ୍ର ହେଉ ବା ବୈଶାଖ, ଏହି ପାଞ୍ଚ ମଙ୍ଗଳବାର କାହିଁକି ପବିତ୍ର ସେ ନେଇ କିମ୍ବଦନ୍ତୀ ଅଛି। କିମ୍ବଦନ୍ତୀଟି ଶ୍ରୀ ଜଗନ୍ନାଥଙ୍କ ନବକଳେବର ସହିତ ସମ୍ପୃକ୍ତ। ନବକଳେବର ପାରମ୍ପରିକ ବିଧି ଅନୁସାରେ ଚୈତ୍ର ଶୁକ୍ଳ ଦଶମୀ ଦିନ ଆରମ୍ଭ ହୋଇଥାଏ ଦାରୁଚୟନ ଯାତ୍ରା ବା ବନଯାଗ ଯାତ୍ରା। ସେ ଯାତ୍ରାରେ ଦାରୁଯାତ୍ରୀ ଦଳ ଆସି ମା ମଙ୍ଗଳାଙ୍କ ପୀଠ ନିକଟରେ ଥିବା ଦେଉଳି ମଠରେ ବିଶ୍ରାମ ନିଅନ୍ତି। ସେମାନେ ମା ମଙ୍ଗଳାଙ୍କର ମାଜଣା କରିବା ପରେ ମା ସ୍ୱପ୍ନାଦେଶ ମାଧ୍ୟମରେ ଦାରୁବୃକ୍ଷଙ୍କର ଦିଗ ନିର୍ଦ୍ଦେଶ କରିଥାନ୍ତି। କିନ୍ତୁ ଗୋଟିଏ ନବକଳେବର ସମୟରେ ଗଜପତି ମହାରାଜା ଖବର ପାଇଲେ ଯେ ମା ମଙ୍ଗଳା ତାଙ୍କ ପୀଠରେ ନାହାନ୍ତି। ତେଣୁ ତନ୍ତ୍ର ମନ୍ତ୍ର ଯୋଗ ଓ ଯଜ୍ଞ ଆଦିରେ ଦକ୍ଷ ଦୁଇଜଣ ବ୍ରାହ୍ମଣଙ୍କୁ ସେ ମାଙ୍କର ସନ୍ଧାନ ପାଇଁ ପଠାଇଥିଲେ। ସେ ଦୁହିଁଙ୍କ ନାମ ହଟ ଓ ବଟ। ସେ ଦୁହେଁ ଆସି ଯଜ୍ଞାଦି କରି ମାଙ୍କର ଶରଣାପନ୍ନ ହେଲେ। ଏପରିକି ମାଙ୍କ ସନ୍ଧାନ ନ ମିଳିଲେ ଯଜ୍ଞ ଦିନ ଆତ୍ମାହୁତି ଦେବେ ବୋଲି ନିଷ୍ପତ୍ତି କଲେ। ଫଳରେ ମା ସ୍ୱପ୍ନାଦେଶ ଦେଇ କହିଲେ ସେ ପ୍ରାଚୀ ନଦୀରେ ଗର୍ଭରେ ରହନ୍ତି। ସେ ସ୍ୱପ୍ନାଦେଶ ମିଳିବା ପରେ ନଦୀ ଗର୍ଭରୁ ମାଙ୍କୁ ଉଦ୍ଧାର କରି ଆଣି ଆଜି ପୀଠରେ ପ୍ରତିଷ୍ଠା କରାଗଲା। ସେ ଦିନଟି ଥିଲା ଚୈତ୍ର ମାସର ପଞ୍ଚମ ମଙ୍ଗଳବାର। ସେଥିପାଇଁ ମା ମଙ୍ଗଳା ପୀଠରେ ଚୈତ୍ର ମାସର ପ୍ରଥମରୁ ଚତୁର୍ଥ ମଙ୍ଗଳବାରକୁ ପାଳିଯାତ୍ରା ଏବଂ ପଞ୍ଚମ ମଙ୍ଗଳବାରକୁ ଝାମୁଯାତ୍ରା ଭାବରେ ପାଳନ କରାଯାଏ।